ସୃଷ୍ଟି ହେଲା ଲୋ ପ୍ରେସର। ନ୍ୟୁଜ୍ କଟର ପରବର୍ତ୍ତୀ ପ୍ରସଙ୍ଗ। ଆସନ୍ତାକାଲି ଗଣେଶ ପୂଜା ରହିଛି, କିନ୍ତୁ ଗଣେଶ ପୂଜା ଭିଜିବା ଆଶଙ୍କା ଦେଖାଯାଇଛି। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଗୋଟିଏ ଲଘୁଚାପ କ୍ଷେତ୍ର ଯେହେତୁ ସୃଷ୍ଟି ହୋଇଛି, ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଆଗାମୀ 48 ଘଣ୍ଟାରେ ସୁଦୃଶ୍ୟ ଲଘୁଚାପରେ ଏହା ପରିଣତ ହୋଇପାରେ। ପ୍ରଭାବରେ 31 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବା ଆଶଙ୍କା କରାଯାଉଛି। କିନ୍ତୁ ଆସନ୍ତା 24 ଘଣ୍ଟା ପାଇଁ ଦୁଇଟି ଜିଲ୍ଲା ମାଲକାନଗିରି ଏବଂ କୋରାପୁଟକୁ ଭୀଷଣ ବର୍ଷା ନେଇ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସେହିଭଳି ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, ଗଜପତି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଅନ୍ୟ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ହେବା ନେଇ ସମ୍ଭାବନା ଥିବାରୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେଭଳି ଆସନ୍ତାକାଲି ମାଲକାନଗିରି ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଥିବା ବେଳେ ଆଉ 29ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଲଘୁଚାପର ପ୍ରଭାବରେ ରାଜ୍ୟରେ ବର୍ଷା ସହ ପବନର ବେଗ ମଧ୍ୟ ରହିବ। ସମୁଦ୍ର ଅଶାନ୍ତ ରହିବାର ଆଶଙ୍କା ଥିବାରୁ 5 ଦିନ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବା ଲାଗି ବାରଣ କରାଯାଇଛି।
ବର୍ତ୍ତମାନ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଛି ଆମର ଉତ୍ତର ପଶ୍ଚିମ ବଙ୍ଗୋପସାଗର ଆଉ ତା ପାଖାପାଖି ଓଡ଼ିଶା ଉପକୂଳ ପାଖାପାଖି, ଆଉ ଯେଉଁଟାର କି ଯେଉଁ ଉପର ବାୟୁ ଘୂର୍ଣ୍ଣିବଳୟଟି ଏକ୍ସଟେଣ୍ଡ କରିଛି 7.6 କିଲୋମିଟର ସମୁଦ୍ର ପତନ ଠାରୁ। ଆଉ ସେ ସିଷ୍ଟମଟିର ଗତି ରହିବ, ମୁଭମେଣ୍ଟ ରହିବ ମୋଷ୍ଟଲି ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ, ଆଉ ଆଗାମୀ 48 ଘଣ୍ଟା ଭିତରେ ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି, ଯାହାଫଳରେ କି ଆଗାମୀ 3 ଦିନ ପର୍ଯ୍ୟନ୍ତ ଓଡ଼ିଶା ରାଜ୍ୟରେ ବର୍ଷା ରହିବ। ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବା ସହିତ ପ୍ରବଳରୁ ଅତି ପ୍ରବଳ, ଇଭିନ୍ ଗୋଟେ କିମ୍ବା ଦୁଇଟା ସ୍ଥାନରେ ଏକ୍ସଟ୍ରିମଲି ହେଭି, ଅତ୍ୟନ୍ତ ପ୍ରବଳ ବର୍ଷା ବି ହେଇପାରେ। ଯଦି ଦେଖିବା 24, 26 ତାରିଖ, 26, ଆଗାମୀ 24 ଘଣ୍ଟା ପାଇଁ ଆମେ ରେଡ୍ ଆଲର୍ଟ ରଖାଯାଇଛି ମାଲକାନଗିରି ଏବଂ କୋରାପୁଟ ଜିଲ୍ଲାକୁ। ମାଲକାନଗିରି, କୋରାପୁଟ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ଗୋଟେ କିମ୍ବା ଦୁଇଟା ସ୍ଥାନରେ, କାଁ ଭାଁ ସ୍ଥାନରେ ଅତ୍ୟନ୍ତ ପ୍ରବଳ ବର୍ଷା ବି ହେଇପାରେ। ଆଉ କାଲି ଆଉ ଅଲଗା ଜିଲ୍ଲା ଗୁଡ଼ିକ ଯେମିତି ଅରେଞ୍ଜ ଆଲର୍ଟ ଦିଆଯାଇଛି ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଜପତି ଜିଲ୍ଲାରେ। ଏଇ ଜିଲ୍ଲା ଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି। ଆଉ ୟେଲୋ ଆଲର୍ଟ ଦିଆଯାଇଛି ଗଞ୍ଜାମ, ଖୋର୍ଦ୍ଧା, ବଲାଙ୍ଗୀର, ନୂଆପଡ଼ା, ପୁରୀ, ନୟାଗଡ଼ ଏବଂ ଖୋର୍ଦ୍ଧା ଜିଲ୍ଲା ପାଇଁ।
ଅଧିକ ଆଲୋଚନା କରିବା, ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା ଯୋଡ଼ିଛନ୍ତି। ଦେବାଶିଷ ବାବୁ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ଉତ୍ତର ପଶ୍ଚିମ ଦିଗରେ ଲଘୁଚାପ କ୍ଷେତ୍ରଟି ରହିଛି, ଯାହାକି ପରବର୍ତ୍ତୀ ସମୟରେ ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିବର୍ତ୍ତିତ ହୋଇପାରେ, କିନ୍ତୁ ଆମେ ଦେଖୁଛେ ଯେ ଦକ୍ଷିଣ ଓଡ଼ିଶାରେ ବର୍ତ୍ତମାନ ବର୍ଷାର ମାତ୍ରା ଖୁବ୍ ରହୁଛି, ଯେଉଁଥିପାଇଁ ମାଲକାନଗିରିରେ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏଭଳି କାହିଁକି?
ଆଜ୍ଞା, ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ପରିପ୍ରେକ୍ଷୀରେ ଯଦି ଦେଖିବା, ଲଘୁଚାପ କ୍ଷେତ୍ରଟି ତ ସକ୍ରିୟ ରହିଛି ମୁଖ୍ୟତଃ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଆଡଜଏନିଂ ଓଡ଼ିଶା ପାଖାପାଖି ଅଞ୍ଚଳରେ। କିନ୍ତୁ ୟାର ମ୍ୟାକ୍ସିମମ୍ କନଭେକ୍ଟିଭ ଆକ୍ଟିଭିଟି ଆଗାମୀ 24 ତଥା 48 ଘଣ୍ଟା ଆପଣଙ୍କର ଦକ୍ଷିଣ ଯୋଉ ପଶ୍ଚିମ ଭାଗ ରହୁଛି ମୁଖ୍ୟତଃ ସିଷ୍ଟମର, ଅର୍ଥାତ୍ ଓଡ଼ିଶାର ଦକ୍ଷିଣ ଭାଗ, କେନ୍ଦ୍ରୀୟ ଭାଗ ତଥା ପଶ୍ଚିମ ଭାଗ ୟାର ମେଜର ମାନେ ରେଡ୍ ଜୋନରେ ଆସୁଛନ୍ତି ବା ଆପଣଙ୍କର କ୍ରୁସିଆଲ ଜୋନରେ ଆସୁଛନ୍ତି, ଯାହାର ପ୍ରଭାବରେ ମ୍ୟାକ୍ସିମମ୍ କନଭେକ୍ଟିଭ ଆକ୍ଟିଭିଟି ଆପଣଙ୍କର ଦକ୍ଷିଣ ଜିଲ୍ଲାରେ ଆଗାମୀ 24 ଘଣ୍ଟା ଦେଖାଯାଉଛି। କିନ୍ତୁ କାଲି ବେଳକୁ କେନ୍ଦ୍ରୀୟ ଜିଲ୍ଲା ମାନେ ଟିକେ ଟିକେ ଇମ୍ପାକ୍ଟେଡ ହେବେ ମୁଖ୍ୟତଃ। କିନ୍ତୁ ଆଜି ଯଦି ଦେଖିବା ତ ମୁଖ୍ୟତଃ ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ ଏଇ ଜିଲ୍ଲା ମାନେ ଟିକେ ମେଜର ଇମ୍ପାକ୍ଟେଡ ହେବେ ଆଗାମୀ 24 ଘଣ୍ଟାରେ। ତ ଏଇ ସିଷ୍ଟମଟା ଆସ୍ତେ ଆସ୍ତେ ଆପଣ ଯେପରି କହିଲେ ଟିକେ ସୁଦୃଶ ଲଘୁଚାପରେ ମଧ୍ୟ ପରିଣତ ହେବାର ଚାନ୍ସେସ୍ ରହିଛି। ଆସ୍ତେ ଆସ୍ତେ ସେ ସ୍ଲୋ ମୁଭମେଣ୍ଟ ରହିବ, କାରଣ ପଶ୍ଚିମା ଝଡ଼ର ପ୍ରଭାବ ଅଛି, ତ ସ୍ଲୋ ମୁଭମେଣ୍ଟ ରହିବ। ଆଗାମୀ 30 ଯାଏଁ ୟାର ସକ୍ରିୟତା ବଜାୟ ରହିବ ଓଡ଼ିଶାରେ। ତ ୟା ପ୍ରଭାବରେ ମଧ୍ୟ ଓଡ଼ିଶାରେ 30, 31 ଯାଏଁ ବର୍ଷାଜନିତ ସ୍ଥିତି ରହିବ, କ୍ଲାଉଡି କଣ୍ଡିସନ ରହିବ, ପାଗ ମେଘୁଆ ରହିବ ଏବଂ ବର୍ଷାଜନିତ ସ୍ଥିତି ରହିବ। 30, 31 ପରେ ବର୍ଷାଜନିତ ସ୍ଥିତିରେ ପୁଣି ସୁଧାର ଆସିପାରେ, କିନ୍ତୁ ଅପ୍ ଟୁ 30, 31 ଯାଏଁ ଏଇ ସିଷ୍ଟମ ପ୍ରଭାବରେ ଓଡ଼ିଶା ବର୍ଷାଜନିତ ସ୍ଥିତିକୁ ସମ୍ମୁଖୀନ କରିବ। କାଲି ଟିକେ ବର୍ଷାର ପରିମାଣ ଟିକେ ବଢିପାରେ ମୁଖ୍ୟତଃ।
ଏବଂ ୟା ପରେ ପାଗ ଟିକେ ଶୁଖିଲା ରହିପାରେ କି? ବିଶେଷ କରି ଯେହେତୁ 31 ତାରିଖ ପର୍ଯ୍ୟନ୍ତ ଏ ଯେଉଁ ଲଘୁଚାପ କ୍ଷେତ୍ରଟି ରହିଛି ତାର ପ୍ରଭାବ ଅତିମାତ୍ରା ରହିବ, ଯେଉଁଥିପାଇଁ 31 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହୋଇପାରେ। ପରବର୍ତ୍ତୀ ସମୟରେ କିନ୍ତୁ ପାଗ ଟିକେ ଶୁଖିଲା ରହିବ କି?
ହଁ, ପରବର୍ତ୍ତୀ ସେପରି ମେଜର ସିଷ୍ଟମର ଚାନ୍ସେସ୍ ନାହିଁ। 30, 31 ପରେ ପାଗ ଶୁଷ୍କ ରହିବାର ଚାନ୍ସେସ୍ ରହୁଛି ଅପ୍ ଟୁ 4, 5। 4, 5 ବେଳକୁ ଆଉ ଗୋଟେ ସିଷ୍ଟମ ଫର୍ମେସନ ହେବାର ଚାନ୍ସେସ୍ ରହିଛି, ଯାହାର ପ୍ରଭାବରେ ପୁଣି ଓଡ଼ିଶା ବର୍ଷା ପାଇବ। କିନ୍ତୁ 4, 5, 30, 31 ପରଠୁ, ଅର୍ଥାତ୍ 1, 2ରୁ 3, 4 ମଧ୍ୟରେ 3, 4 ଦିନ ଆପଣଙ୍କର ଗେପ୍ ପିରିୟଡ ରହୁଛି। ଓଡ଼ିଶା ଟିକେ ପାଗ ଶୁଷ୍କ ହେବାର ପାଗ ସମ୍ମୁଖୀନ କରିବ। କିନ୍ତୁ 4-5 ପରେ ଆଉ ଗୋଟେ ସିଷ୍ଟମ ପ୍ରଭାବ ପକେଇବ, ତାପରେ ପୁଣି ଆଉଥରେ ବର୍ଷା ବଢିପାରେ। ତ ଅପ୍ ଟୁ 31 ଯାଏଁ ଏଭଳିଆ ସ୍ଥିତି ରହିବ। ପୁଣି ଆଉଥରେ 5କୁ ବର୍ଷାଜନିତ ସ୍ଥିତି ଓଡ଼ିଶା ସମ୍ମୁଖୀନ କରିବ।
ଏବେ ଏଇ ୟାକୁ ଆମେ ମୌସୁମୀ ଜନିତ ବର୍ଷା ବୋଲି କହିପାରିବା ବା ମୌସୁମୀର ପ୍ରଭାବ ଯୋଗୁଁ ଏଭଳି ବର୍ଷା ହେଉଛି ବୋଲି କହିପାରିବା? ତା ଭିତରେ ମୌସୁମୀ ପ୍ରତ୍ୟାବର୍ତ୍ତନ ସମ୍ପର୍କିତ ସୂଚନାକୁ ମଧ୍ୟ ଅପେକ୍ଷା ରହିଛି।
ଦେଖନ୍ତୁ, ଏ ବର୍ଷ ମୌସୁମୀ ଟିକେ ଲେଟ୍ ୱିଡ୍ରଲ ହେଲା ଭଳିଆ ଲାଗୁଛି, କାରଣ ଆମେ ଏ ବର୍ଷ ଯଦି ଦେଖିବା ତ ନେଗେଟିଭ ଆଇଓଡି ସମ୍ମୁଖୀନ କରୁଛନ୍ତି। ମାନେ ଯୋଉଟା କି ପଜିଟିଭ ଆଇଓଡି ଥିଲେ ସାଧାରଣତଃ ଭାବେ ମୌସୁମୀ ମାନେ ସ୍ୱାଭାବିକ ପ୍ରତ୍ୟାବର୍ତ୍ତନ ହେଇଥାଏ, କିନ୍ତୁ ନେଗେଟିଭ ଆଇଓଡି ଯେହେତୁ ଅଛି ତ ବଙ୍ଗୋପସାଗରରେ ବ୍ୟାକ୍ ଟୁ ବ୍ୟାକ୍ ସିଷ୍ଟମ ଆସୁଛି। ତ ଏଇଭଳିଆ ସିଷ୍ଟମ କଣ୍ଟିନ୍ୟୁ ଯଦି ରହିଲା ତ ମୌସୁମୀ ଲେଟ୍ ପ୍ରତ୍ୟାବର୍ତ୍ତନ କରିବ। ମତେ ଲାଗୁଛି ସେପ୍ଟେମ୍ବର, ଯୋଉଟା କି ଆପଣଙ୍କର ଅକ୍ଟୋବର 12ରୁ 15 ଭିତରେ ସାଧାରଣତଃ ଭାବେ ଓଡ଼ିଶାରେ ମୌସୁମୀ ପ୍ରତ୍ୟାବର୍ତ୍ତନ ହେଇଥାଏ, ହୁଏତ ଟିକେ ଲେଟ୍ ହେଇପାରେ। କିନ୍ତୁ ଭଲ ବର୍ଷା ତ ଏଇ ବର୍ଷ ଅଲରେଡି ପାଇଲାଣି ଓଡ଼ିଶା, ଆଗକୁ ମଧ୍ୟ ଭଲ ବର୍ଷା ପାଇବ। ବ୍ୟାକ୍ ଟୁ ବ୍ୟାକ୍ ସିଷ୍ଟମ ରହୁଛି ଏବଂ ଆଗାମୀ 5 ତାରିଖ ବେଳକୁ ମଧ୍ୟ ଆଉ ଗୋଟେ ସିଷ୍ଟମ ଫର୍ମେସନ ହବ, ଯାହାର ପ୍ରଭାବରେ ଓଡ଼ିଶା ପୁଣି ବର୍ଷା ପାଇବ। ତ ମତେ ଲାଗୁଛି ମୌସୁମୀ ଏ ବର୍ଷ ଟିକେ ଲେଟ୍ ପ୍ରତ୍ୟାବର୍ତ୍ତନ ହେଲା ଭଳିଆ ଲାଗୁଛି।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦେବାଶିଷ ଜେନା, ଆଲୋଚନାରେ ଆମ ସହିତ ରହିଥିବାରୁ, ମତାମତ ରଖିଥିବାରୁ।